ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆଜି ଆମେ ପଢ଼ିବା ଶିଶୁବାଟିକା 3 କାର୍ଯ୍ୟପୁସ୍ତିକା। ଠିକ୍ ଅଛି, ଚାଲ ଦେଖିବା। ଆଜି ଦେଖିବା କାର୍ଯ୍ୟ 100। ତା ପୂର୍ବରୁ ଯେତିକି କାର୍ଯ୍ୟ ସବୁ ଅଛି ଅପଲୋଡ଼ କରାହେଇଛି ଚ୍ୟାନେଲରେ, ପ୍ଲେଲିଷ୍ଟରେ ଯାଇକି ଚେକ୍ କରିନେବ। ଷ୍ଟାର୍ଟ କରିବା, ଲେଟ୍ ନ କରିକି ଷ୍ଟାର୍ଟ କରିବା। ଆଉ ଚ୍ୟାନେଲରେ ଯଦି ନୂଆ ଆସିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ହେଲା, କ'ଣ କହିଛି ଦେଖ, ମୁଦ୍ରାର ଚିତ୍ରକୁ ଦେଖି ମେଳ କର। ମାନେ ଏପଟେ ଯେଉଁ ମୁଦ୍ରା ଅଛି, ଏପଟେ ଯଦି ସେଇ ମୁଦ୍ରା ଥିବ, ତାକୁ ମିଶାଇବା। ହେଲା, 1 ଟଙ୍କା। ପ୍ରଥମେ ଦେଖ, ଏଇଟାକୁ 1 ଟଙ୍କା ସହିତ ମିଶାଇବା। ଆଉ କିଛି ନାହିଁ, ମାନେ ତଳେ ଅଛି ଆଉ ସବୁ। ହେଲା, ଦେଖ, 20, 10, 5 ଟଙ୍କା, 2 ଟଙ୍କା ସବୁ ଅଛି ଏଠି। ହେଲା, 2 ଟଙ୍କାକୁ 2 ଟଙ୍କା ସହିତ ମିଶାଇବ। 10 ଟଙ୍କା ପୁରା ଉପରେ ଅଛି, 10 ଟଙ୍କା। ହେଲା, 5 ଟଙ୍କାକୁ 5 ଟଙ୍କା ସହିତ ମିଶାଇବ, 20 ଟଙ୍କାକୁ 20 ଟଙ୍କା ସହିତ ମିଶାଇବ। ବୁଝିପାରୁଛ? ଏଇଠି ଉପରେ ଅଛି, ଏଇ 20 ଟଙ୍କା ପୁରା ତଳେ ଅଛି, 20 ସହିତ ମିଶାଇବ। ହେଲା, ମୁଁ ଗୋଟେ ଦେଖେଇଦେଲି, ଏମିତି ତମେ କରିବ ସବୁ। ଠିକ୍ ଅଛି, ଚାଲ ତାପରେ ଦେଖିବା କାର୍ଯ୍ୟ 101। 101ରେ କ'ଣ କହିଛି? ଉଚ୍ଚତା ନିଜ ଉପାୟରେ ମାପ। ପ୍ରତି କୋଠରୀରେ ଜିରାଫ କେତେ ଉଚ୍ଚ, ସେହି ସଂଖ୍ୟା ଥିବା କୋଠରୀ ପର୍ଯ୍ୟନ୍ତ ରଙ୍ଗ ଦିଅ। ହେଲା, ଦେଖ, ପ୍ରଥମ କୋଠରୀରେ ଦେଖ, ଏଇ ପର୍ଯ୍ୟନ୍ତ ଉଚ୍ଚତା, ତ ଏଇ ପର୍ଯ୍ୟନ୍ତ ଆମେ ରଙ୍ଗ ଦେବା। ଠିକ୍ ଅଛି, ଦିଅ, ରଙ୍ଗ ଦିଅ। ତାପରେ ଏଇ ଜିରାଫ ଏଇ ପର୍ଯ୍ୟନ୍ତ ଅଛି, ତ ଏତିକି ଯାଏଁ ରଙ୍ଗ ଦେବ। ହେଲା, ବୁଝିପାରିଲ? ନେକ୍ସଟ 4 ନମ୍ବର କୋଠରୀ ଦେଖ, ପୁରା ଫୁଲ୍ ଅଛି ନାଇଁ କି? ତ ପୁରା ଫୁଲ୍ ରଙ୍ଗ କରିବ, ରଙ୍ଗ ଚେଞ୍ଜ କର। ହେଲା, ଆଉ ଏଇଟା ଏତିକି ଯାଏଁ ଅଛି। ତ ଏତିକି ଯାଏଁ ରଙ୍ଗ କରିବ। ବୁଝିଲା? ଚାଲ ତାପରେ ଦେଖିବା 102। ଦୁଇଥର ପେଜ୍ କରାହେଇଛି। ଉଚ୍ଚତା ନିଜ ଉପରେ ମାପିବା। ପ୍ରତି ମହିଳା କେତେ କୋଠରୀ ଉଚ୍ଚ, ସେହି ସଂଖ୍ୟା ଥିବା କୋଠରୀ ପର୍ଯ୍ୟନ୍ତ ରଙ୍ଗ ଦିଅ। ସେମ୍ ଉପରେ ଯେମିତି କରିଛନ୍ତି, ତଳେ ବି ସେମିତି। 5 କୋଠରୀ ପର୍ଯ୍ୟନ୍ତ ଉଚ୍ଚ ଇଏ ମହିଳା, ତ ଏଟାକୁ କ'ଣ କରିବ? 5 ପର୍ଯ୍ୟନ୍ତ ରଙ୍ଗ କରିବ। ହେଲା, ଏଇ ମହିଳା 2 କୋଠରୀ ପର୍ଯ୍ୟନ୍ତ ଉଚ୍ଚ। ବୁଝିହେଲା? ଚାଲ ତାପରେ ଦେଖ, 3 କୋଠରୀ ପର୍ଯ୍ୟନ୍ତ ଉଚ୍ଚ। ଠିକ ଅଛି, ଏଇ ମହିଳା 4 କୋଠରୀ ପର୍ଯ୍ୟନ୍ତ ଉଚ୍ଚ। ବୁଝିଲା? ଚାଲ ତାପରେ ଦେଖ 103, କାର୍ଯ୍ୟ 103 କ'ଣ କହୁଛି? 103ରେ ଦେଖ, ଚିତ୍ରକୁ ଚିହ୍ନ, ତାର ପ୍ରଥମ ଧ୍ୱନି ନିଜ ସାଙ୍ଗକୁ କୁହ। ଦେଖ କ'ଣ? ନଡ଼ିଆ, ନଳ, ନାକ, ନଈ। ଠିକ ଅଛି, ନରେ ଗୋଲ ବୁଲାଅ, ପରେ ତ୍ରିଭୁଜ ବନାଅ। ହେଲା, ଯେଉଁଠି ନ ଅଛି ସେଠି ଗୋଲ ବନେଇବା। ନ, ନ, ଆଉ କ'ଣ? ପ, ପରେ ତ୍ରିଭୁଜ ବନେଇବ।
ବୁଝିପାରିଲ? ଚାଲ, 9 ଅକ୍ଷରରେ ଆଙ୍ଗୁଳି ବୁଲାଅ, ହେଲା, ବିନ୍ଦୁ ଗୁଡ଼ିକ ଯୋଡ଼। ଏମିତି ଯୋଡ଼। ବୁଝିହେଲା? ଲେଖିଲ? ଚାଲ, ତାପରେ ଦେଖ କ'ଣ କହିଛି, ଚିତ୍ରକୁ ତାହାର ପ୍ରଥମ ଅକ୍ଷର ସହ ମିଳାଅ। ଏଇଟା ନଖ, ତ ନ ସହିତ ମିଳାଇବ। ପଇଡ଼, ଗଦା। ଠିକ୍ ଅଛି, ଚାଲ ତାପରେ ଦେଖ କାର୍ଯ୍ୟ 104। 104ରେ କ'ଣ କହିଛି? ବିନ୍ଦୁ ଯୋଡ଼ି ରଙ୍ଗ ଦିଅ। ହେଲା, ଏଗୁଡ଼ାକୁ ବନାଅ, ବିନ୍ଦୁ ଯୋଡ଼ ଆଉ ରଙ୍ଗ ଦେବାକୁ କହିଛି। ହେଲା, କ'ଣ କରିବ? ପତ୍ରରେ ସବୁଜ ରଙ୍ଗ ଦେବ। ଠିକ୍ ଅଛି, ଏମିତି ଆମ୍ବରେ ରଙ୍ଗ କରିବ। ବୁଝିହେଲା? ତାପରେ ଆପେଲ୍, ଗ୍ରୀନ୍ ଆପେଲ୍ ବନେଇବା। ହେଲା, ପତ୍ର ପାଚି ଯାଇଛି। ଚାଲ, ତୁମେ ଗ୍ରୀନ୍ ପତ୍ର ବନେଇକି ରେଡ଼୍ ଆପେଲ୍ ମଧ୍ୟ ବନେଇ ପାରିବ। ଠିକ୍ ଅଛି, ଚାଲ ତାପରେ ଦେଖିବା 105। କ'ଣ କହୁଛି 105ରେ? ଚିତ୍ରରେ ରଙ୍ଗ ଦିଅ। ହେଲା, ଏଠି ଯେଉଁ ଚିତ୍ର ଅଛି ଚିତ୍ରଟିକୁ ରଙ୍ଗ କରିବ। ପିଲାମାନେ ତୁମେ ରଙ୍ଗ କର, ଗ୍ରୀନ୍ କରିବ ପତ୍ରରେ ସବୁ। ହେଲା, ଆକୁ ମଧ୍ୟ ଗ୍ରୀନ୍, ଆଖି କଳା, ଓଠ ନାଲି ସବୁ କରିବ। ହେଲା, ଚାଲ ତୁମେ ରଙ୍ଗ କର। ତାପରେ ଦେଖ 106, ଫୁଲର ପାଖୁଡ଼ା କରି ଫୁଲଟିକୁ ପୁରା କର। ପାଖୁଡ଼ା ବନେଇବା ଅଧା ଅଧା ଅଛି। ପାଖୁଡ଼ାରେ ବାଲି, ରଙ୍ଗୀନ କାଗଜରେ ଗୁଣ୍ଡକୁ ଅଠା ଦେଇ ପାଖୁଡ଼ାକୁ ସଜାଅ। ଆଚ୍ଛା, ବାଲି କିମ୍ବା ରଙ୍ଗୀନ କାଗଜରେ ତୁମେ ସଜେଇବ। ହେଲା, ମୁଁ ଖାଲି ଏଇଟା ବନେଇ ଦେଉଛି ଏମିତି। ହେଲା, ଏମିତି ବନେଇବ, ବାଲି ବା ରଙ୍ଗୀନ କାଗଜରେ ସଜେଇବ। ଚାଲ, 107, ଲୁଡ଼ୁ ଖେଳିବା। ଲୁଡ଼ୁ ନାହିଁ, ସାପ, ଯେଉଁ ସାପ ସିଡ଼ି ଖେଳ ତମେ ଖେଳିବ। ଚିତ୍ର ଦେଖ ଓ କୁହ। 108ରେ ଚିତ୍ରରେ କ'ଣ କ'ଣ ଅଛି ତମେ ଦେଖିବ ଏବଂ କହିବ। 109ରେ ତୁମ ମନରୁ ଯେକୌଣସି ଏକ ଚିତ୍ର ଆଙ୍କି ରଙ୍ଗ ଦିଅ। ହେଲା, ଏଇଠି ଜାଗାରେ ଯେକୌଣସି ଗୋଟେ ଚିତ୍ର ବନେଇବ ଏବଂ ରଙ୍ଗ ଦେବ। ବୁଝିପାରିଲ? ଚାଲ, ଏତିକିରେ ଭିଡ଼ିଓଟି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ। କମେଣ୍ଟରେ ଜଣାଇବ ଭିଡ଼ିଓଟି କେମିତି ଲାଗୁଛି ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। Thanks for watching.